ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କୁ ଓଡ଼ିଶା କୃଷି ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏକ ଗୋଟେ ଦମଦାର ଇନଫର୍ମେସନ୍ ନେଇକି ମୁଁ ଆସିଛି। ତ ଏ ଅସୁବିଧା ସମସ୍ତଙ୍କ ସାଥିରେ ହେଇଛି, ମୋ ସାଥିରେ ବି ହେଉଛି ବା ବହୁତ ଲୋକ ଚାଷୀଙ୍କ ସାଥିରେ ଏ ସମସ୍ୟା ହେଉଛି। ସମସ୍ୟା କ'ଣ ହେଉଛି ନା, ଛେଳିମାନଙ୍କୁ ଯେତେ ଖାଇବାକୁ ଦେଲେ ବି ତାଙ୍କ ଦେହ ଲାଗୁନି। କୌଣସି ରୋଗ ନାହିଁ କି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କ ଦେହ ଲାଗୁନି। ଦେଖିଥିବେ ଫାର୍ମରେ ଆପଣ, ଅଲଗା ଭିଡ଼ିଓରେ ବି କାହାର ଭିଡ଼ିଓରେ ଦେଖିଥିବେ, ଫାର୍ମରେ ତାଙ୍କ ଛେଳି କେମିତି ଚିକଣ ଗ୍ଲେଜ୍ କରୁଛନ୍ତି। କିନ୍ତୁ ଗାଁ ଗହଳିରେ କଲେ ଆମ ଛେଳିମାନେ କାହିଁ ଏତେ ଗ୍ଲେଜ୍ କରୁନାହାନ୍ତି? ଏ ଫଟୋରେ ଦେଖନ୍ତୁ କେମିତି ଅବସ୍ଥା ଛେଳିର। ତ କ'ଣ ଏଟା କାରଣ କ'ଣ? ଖାଉଛି ପିଉଛି ଠିକ୍ କରୁଛି, ତାଙ୍କ ଦେହ ଲାଗୁନି, ଏମିତି ରୋଗିଣା ଦେଖାଉଛି, ମାଂସ ନାହିଁ, ହାଡ଼ ଦେଖାଉଛି ଖାଲି, ୱେଟ୍ ଲସ୍ ହେଇଯାଉଛି, ଓଜନ ବଢ଼ିବା ବଦଳରେ କମୁଛି। ତ କାରଣ କ'ଣ? ଆର କାରଣ ଶୁଣନ୍ତୁ। ଯେପର୍ଯ୍ୟନ୍ତ ଆମେମାନେ କାରଣ କିମ୍ବା ରୋଗ ନ ଚିହ୍ନି ପାରିବା, ସେ ପର୍ଯ୍ୟନ୍ତ ଆମେ କୌଣସି ମେଡ଼ିସିନ ଦେଇପାରିବାନି କି ଦେଲେ ବି ସେ କାମ କରିବନି। ତ ଏମିତି ହିଁ ଆଗରୁ ହେଇ ଆସୁଛି, ଏବେ ବି ସେୟା ପ୍ରାୟ ହେଉଛି। ଆମକୁ କାରଣ ଖୋଜିବାକୁ ପଡ଼ିବ। ଯେହେତୁ ଆମେ ଫାର୍ମ କରୁଛେ ଲାଭ କରିବା ପାଇଁ ଆଉ ଏବଂ ଆମ ପରିବାରର ଇଏ ସବୁ ଅଂଶ, ତ ଆମକୁ କାରଣ ଖୋଜିବାକୁ ପଡ଼ିବ। ତ କାରଣ ଆର ବହୁତ କାରଣ ଅଛି, କିନ୍ତୁ ଯେହେତୁ ଛେଳି ଯଦି ଭଲରେ ଖାଉଥିବ, ତାର କୌଣସି ରୋଗ ନାହିଁ, ଆଉ ଝଡ଼ି ଯାଉଛି, ଏମିତି ରୋଗିଣା ଦେଖାଉଛି, ତାର କାରଣ ହେଉଛି ତା ଚମଡ଼ା ଉପରେ ଯେଉଁ ଟିଙ୍କ, ଚମ ଉକୁଣୀ, ଉଡ଼ା ମାଛି, ଏଇ ହେଉଛି ତାଙ୍କର ମୁଖ୍ୟ କାରଣ। କାରଣ କ'ଣ, କେମିତି କ'ଣ ନା, ଏମାନେ ସବୁ ଆଙ୍କ ଦେହରେ ବସି ଆଙ୍କ ରକ୍ତ ସବୁ ଶୋଷି ଦେବେ। ସବୁବେଳେ ଦେଖିବେ ଛେଳି କୁଣ୍ଡେଇ ହେଉଥିବ, ଘଷି ହେଉଥିବ, ଶିଙ୍ଗରେ କୁଣ୍ଡେଇ ହେଉଥିବ। ତ ସେଥିପାଇଁ ସେ ଠିକରେ ଖାଇପାରେନି ନା ଚଲାବୁଲା କରିପାରେନି, ଠିକରେ ଶୋଇପାରିବନି। ତ ଏମିତି ଅସୁବିଧା, ଖାଇବା ତାର କମିଯିବ। ତା ଫଳରେ କ'ଣ ହେବ? ଛେଳି ଧୀରେ ଧୀରେ ଦୁର୍ବଳ ହେଇଯିବ। ଆଡ଼େ ଖାଇବା କମୁ, ସିଆଡ଼େ ତାର ରକ୍ତ ଏମାନେ ଟିଙ୍କ ଉକୁଣି ଏସବୁ ଖାଇଯିବେ। ତ ଅଟୋମେଟିକ୍ ସେ ଝଡ଼ିଯିବ, ତା ଦୁର୍ବଳ ହେଇଯିବ। ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଟିଙ୍କ ଉକୁଣି, ଉଡ଼ା ମାଛି। ଏଇ ଦେଖନ୍ତୁ ଟିଙ୍କ। ଏଇ ଆପଣ ଦେଖିଥିବେ ଗାଈ ଗୋରୁଙ୍କ କାନରେ ଅଧିକା ଲାଗନ୍ତି। ଏସବୁ ରକ୍ତ ଦେଖନ୍ତୁ ଶୋଷିକିରି ସବୁ ଖାଇଯିବେ। ଦେଖୁଛନ୍ତି ଆପଣ ଛୋଟ, କିନ୍ତୁ ଆର ବହୁତ ନେଗେଟିଭ ଇଫେକ୍ଟ ଅଛି ପ୍ରାଣୀଙ୍କ ଉପରେ। ଇଏ କ'ଣ କରିବେ? ରକ୍ତ ଖାଇବେ, ଖାଇକି
ସେ ଚମଡ଼ା ଉପରେ ଝାଡ଼ା କରିଦେବେ, ଝାଡ଼ା କରିଦେବା।
ବହୁତ ପ୍ରକାର ଇନଫେକ୍ସନ୍ ଡିଜିଜ୍, ଘା ହେଇଯାଏ ଛେଳିଙ୍କର, ଏମିତିକା ଜ୍ୱର ବି ରୁହେ। ଯଦି ଅଧିକା ଦେଖିବେ ଆପଣ ଟିଙ୍କ ହେଇଯିବେ, ଛେଳି ହେଉ କିମ୍ବା ଗାଈ ଗୋରୁ ହଉ, ତାଙ୍କୁ ଜ୍ୱର ହେବ। ତ ଆମେ କାରଣ ଜାଣିନଥିବା, ଆମେ ଡାକ୍ତରକୁ କିମ୍ବା ନିଜେ ଆମେ ଇଞ୍ଜେକ୍ସନ୍ ଜ୍ୱର ପାଇଁ ଦେଉଥିବା। ତା ଲାଭ କ'ଣ? ଜ୍ୱର କମିବନି, ଓଲଟା ତା ଦେହ ଆହୁରି ଖରାପ ହେବ। କାହିଁକିନା ତାର ଟିଙ୍କ ପାଇଁ ଜ୍ୱର ହେଉଛି, ଆମେ ହେଉଛି ଥଣ୍ଡା ଜ୍ୱର ହେଇଛି, ତାକୁ ଆପଣ ଆଣ୍ଟିବାୟୋଟିକ୍ ମେଡ଼ିସିନ ଦେଉଥିବା, କିଛି ଲାଭ ହେବନି। ଇଏ ଦେଖନ୍ତୁ ଉକୁଣି, ଇଏ ଦେଖିବାକୁ ଛୋଟ କିନ୍ତୁ ରକ୍ତ ବହୁତ ଖାଆନ୍ତି। ମାନେ ଗୋଟେ ଗୋଟେ ଛେଳି ଦେହରେ ହଜାର ହଜାର ସଂଖ୍ୟାରେ ହେଇଯିବେ। ଯଦି ହିସାବ କରନ୍ତୁ, ଗୋଟେ ଛେଳି ଦେହରୁ ଦିନକୁ ଏମାନେ 2 ml, 3 ml ପର୍ଯ୍ୟନ୍ତ ରକ୍ତ ପିଇଯାଆନ୍ତି। ଯଦି 3 ml ରକ୍ତ ଯଦି ଏମାନେ ପିଇବେ, ତ ସେ ଛେଳିର ଅବସ୍ଥା କ'ଣ ହେବ ଭାବି ନିଅନ୍ତୁ। ତ ତାର ଉପଚାର ମୁଁ ଆପଣଙ୍କୁ ବତେଇଦେବି। ଦେଖନ୍ତୁ ତାର ଉପଚାର, ଇଏ ହେଉଛି ଗୋଟେ ଲିକ୍ୱିଡ଼, ଭାରି ପଏଜନ୍। ଯେମିତି ଆମର ବିଲରେ ଯେମିତି ସ୍ପ୍ରେ କରାଯାଏ ପୋକ ମାରିବା ପାଇଁ, ଇଏ ବି ସେଇଭଳି ପଏଜନ୍। ଆପଣ ଏମିତି ଗୋଟେ ସ୍ପ୍ରେ ବଟଲ ମାର୍କେଟରୁ କିଣି ନେଇ ଆସିବେ। ମୁଁ ଏ 2 ଲିଟର କାପାସିଟିର ଆଣିଛି, 240 ଟଙ୍କା ନେଲା, ମୁଁ ଆଣିଛି। ଆପଣ ଛୋଟ ଚାହିଁଲେ ବି ମିଳୁଛି, ଆଣିପାରିବେ। ଆଣିକି ୟାକୁ ମିକ୍ସ କରିଦେବେ ବାଗେଇ ପାଣିରେ। ତାର ମାପ ମୁଁ ଆପଣଙ୍କୁ କହିଦେବି। ମିକ୍ସ କରିକିରି ଆପଣ କ'ଣ କରିବେ ନା, ପ୍ରଥମେ ଏଇଟା କାମ କରିବେ, ଗୁହାଳେ ସ୍ପ୍ରେ କରିବେ। ପୁରା ଭଲ ଭାବରେ ଗୁହାଳରେ ଆପଣଙ୍କର ସ୍ପ୍ରେ କରିଦେବେ। ଫ୍ଲୋର୍, କାନ୍ଥ, ଏମିତିକି ଯେଉଁଠିକି ଖଣ୍ଡିଆ ଖାବରା ଥିବ, ଫାଟ ଥିବ। ମୋର ମାଟି କାନ୍ଥ ତ ଭାଙ୍ଗି ଭାଙ୍ଗି ଗଲାଣି, ତ ମୁଁ ଚାରିଆଡ଼େ ଦେଖନ୍ତୁ ଏ ଫାଟ, ଆ ଭିତରେ ଅଣ୍ଡା ଦେଇଥିବେ ଲୁଚିକି। ସେମାନେ ଲୁଚିକିରି ଏ ଫାଟ ଫାଟରୁ ଅଣ୍ଡା ଦିଅନ୍ତି। ତ ଆପଣ ବାଗେଇ ସ୍ପ୍ରେ କରିଦେବେ। ସ୍ପ୍ରେ କରିଦେଲେ କ'ଣ ହେବ? ସେ ଥିବେ, ମରିଯିବେ, କିନ୍ତୁ ଅଣ୍ଡା ନଷ୍ଟ ହେବନି। ଅଣ୍ଡା ଏତେ ମାରିପାରିବେନି, କାହିଁକିନା ଅଣ୍ଡାଟା ଖୋଳ, ତା ଭିତରେ ସେମାନେ ଥିବେ। ତ ଆମେ କ'ଣ କରିବା ନା, ପୁଣି 3 ଦିନ 4 ଦିନ ପରେ ସେ ଛୁଆ ହେଇକି ବାହାରି ପଡ଼ିବେ। 3-4 ଦିନ ପରେ ପୁଣି ଥରେ ସ୍ପ୍ରେ କରିଦେବା, ସେ ବି ମରିଯିବେ। ମରିଗଲା ପରେ ଆମେ କ'ଣ କରିବା? ଖାଲି ଗୁହାଳ ସ୍ପ୍ରେ କରି ସେଇଦିନ ଆମେ ଛେଳି ଉପରେ ବି ସ୍ପ୍ରେ କରିଦେବା।
ଆପଣ ସ୍ପ୍ରେ କଲାବେଳେ ଧ୍ୟାନ ଦେବେ ତା ଆଖିରେ କିମ୍ବା ତା ମୁହଁରେ ଯେମିତି ନ ପଡ଼େ, କାହିଁକିନା ଏ ବିଷ। ତାପରେ ଆମେ ଛେଳି ଉପରେ ସ୍ପ୍ରେ କରିଦେବା। ଦେଖନ୍ତୁ, ମୁଁ ଛେଳି ଉପରେ ସ୍ପ୍ରେ କରୁଛି, ଜଣେ ଧରିଛନ୍ତି। ଆଉ ସ୍ପ୍ରେ କଲାବେଳେ ଆପଣ ହାତରେ ଗ୍ଲୋଭ୍ସ ଇଏ ଦେଇକରି ବ୍ୟବହାର କରିବେ। ଦେଖନ୍ତୁ, ସକାଳେ ମୁଁ ସ୍ପ୍ରେ କରିଥିଲି, ଖରାରେ ଛାଡ଼ି ଦେଇଥିଲି ଚରିବା ପାଇଁ। ଏବେ ହେଇ 3:30 ବାଜିଗଲାଣି, ମୁଁ ନେଇ ଆସିଲି ଗୁହାଳକୁ। ଲାଇଟ୍ ବି ଲାଗିଛି, ଟିକେ ଆପଣଙ୍କୁ ଅସୁବିଧା ହେଉଥିବ ଦେଖିବା ପାଇଁ, କିନ୍ତୁ ଦେଖନ୍ତୁ, ମୁଁ ବିଲରେ ବି 2-3 ଥର ଯାଇକିରି ଚେକ୍ କରିକି ଆସିଛି। ଆଉ ସବୁ ବାହାରି ଉପରକୁ ପଳେଇ ଯାଇଥିଲେ, ମୁଁ ଝାଡ଼ି ଦେଇଥିଲି। ପୁଣି ବି ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ତାଙ୍କରେ ମରିକି ଲାଗିଛନ୍ତି। ଦେଖନ୍ତୁ, ଆ ଦେହ ପୁରା ପରିଷ୍କାର ଅଛି। ଗୋଟେ ଗୋଟେ ମରିକି ଲାଗିଛନ୍ତି। ତାକୁ ମୁଁ କାଲି ସକାଳେ ପାନିଆରେ ପୁରା ପରିଷ୍କାର କରିବି। ପରିଷ୍କାର କରି ପୁଣି 4 ଦିନ ପରେ ଆଙ୍କ ଉପରେ ପୁଣି ସ୍ପ୍ରେ କରିବି। ସ୍ପ୍ରେ କରିଦେଲେ କ'ଣ, ଟୋଟାଲ୍ ସେ ମରିଯିବେ। ଯେତେବେଳେ ଆପଣ ଦେଖିବେ ଛେଳି ଆଉ କୁଣ୍ଡେଇ ହେଉନାହାନ୍ତି, ଆପଣ ସିଓର ହେଇଯିବେ ଯେ ତାଙ୍କ ଦେହରେ ଉକୁଣୀ, ଟିଙ୍କ, ଉଡ଼ାମାଛି ନାହାନ୍ତି। ଯାହାଫଳରେ ସେମାନେ ଆରାମରେ ଶାନ୍ତିରେ ଚରିପାରିବେ, ଖାଇପାରିବେ। ଯାହା ଖାଇବେ ତାଙ୍କ ଦେହକୁ ଲାଗିବ। ତା ଫଳରେ ତାଙ୍କୁ ଜ୍ୱର ହେବନି, ଝାଡ଼ା ଫାଡ଼ା ବି ହେବେନି, ରୋଗାକ୍ରାନ୍ତ ବି ହେବେନି। ତାଙ୍କର ଯେତିକି ଖାଇବ ଛେଳିମାନେ, ଯେତିକି ଖାଇବେ ତାଙ୍କ ଦେହକୁ ଲାଗିବ, ତାଙ୍କ ରକ୍ତ ବି ନଷ୍ଟ ହେବାର ନାହିଁ। ଯେତିକି ଖାଇବେ ତାଙ୍କ ହେଲ୍ଥ ଭଲ ରହିବ। ସେ ଦେଶୀ ଛେଳି ହୁଅନ୍ତୁ କିମ୍ବା ବିଦେଶୀ ହାଇବ୍ରିଡ଼ ଛେଳି ହୁଅନ୍ତୁ, ଯେଉଁ ଛେଳି ହୁଅନ୍ତୁ। ମୁଁ ତ ଏବେ ପଛରେ ଦେଶୀ ଛେଳି ଆଣି ରଖିଛି, କିନ୍ତୁ କାହିଁକିନା ମୋ ପାଖରେ ବଜେଟ୍ ବହୁତ କମ୍, ବହୁତ କମ୍ ପଇସା। ଏତେ ମୋର ବି ଇଏ ନୁହଁ, ଧନୀ ନୁହଁ। ଯଦି ମୁଁ ଧନୀ ହେଇଥାନ୍ତି, ଛେଳି ଚାଷ କାହିଁକି କରିଥାନ୍ତି? ମୋର ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ। ତଥାପି ମୋ ହିସାବରେ, କାହିଁକିନା ମୋର ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ସମ୍ଭାଳି ଦେବି, ସେଥିପାଇଁ ମୁଁ ଇଏରେ ଆଣିଛି। କିନ୍ତୁ ମୋତେ ଆହୁରି ବି ଶିଖିବାକୁ ପଡ଼ିବ। ଆଉ ଆମ ଗାଁ ଗହଳିରେ ଯେଉଁ ଆସୁଛନ୍ତି, ପଶୁ ବିଭାଗର କୁହନ୍ତୁ କିମ୍ବା ସେ ଯେଉଁ ପ୍ରାଇଭେଟ୍ ବାଲା ବୁଲୁ LI ଯେଉଁ ବୁଲୁଛନ୍ତି, ସେ ଖାଲି ମାନେ ନାଁକୁ ମାତ୍ର ପଇସା ପାଇଁ ସେମାନେ ଆସୁଛନ୍ତି। ଆଉ ତାଙ୍କ ଟ୍ରିଟମେଣ୍ଟ ଆପଣ ବି ଜାଣିଥିବେ। ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କ ସହିତ କ'ଣ କ'ଣ ଅସୁବିଧା ହେଉଛି। ଆପଣ ଯଦି ରିକ୍ୱେଷ୍ଟ କରିବେ, କମେଣ୍ଟରେ କହିଦେବେ, ମୁଁ ତାରି ଉପରେ ଭିଡ଼ିଓ ବନେଇବି। ବିଭିନ୍ନ ପ୍ରକାର, ଯେମିତି ଆମର ଆଲକାଲୋସିସ୍ ହେଇଗଲା, ଏସିଡୋସିସ୍ ହେଇଗଲା, କିମ୍ବା ଆମର ଥଣ୍ଡା ଜ୍ୱର, ନିମୋନିଆ, ଯଦି ଅଧିକା ଦାନା ଖାଇଦେଲେ ତାକୁ କ'ଣ କରିବାକୁ ପଡ଼ିବ, କେମିତି ଛେଳିକି ବଞ୍ଚେଇବେ, କ'ଣ କରିବେ, ଆଉ ସାଲାଇନ୍ କେମିତି ଚଢ଼ାଯାଏ, ଭେନ୍ରେ କେମିତି ଇଞ୍ଜେକ୍ସନ୍ ଦିଆଯାଏ, ଏଇଭଳି ବିଭିନ୍ନ ଟପିକ୍ ଆଗକୁ ଆଣିବେ। କାହିଁକିନା ମୁଁ ଏବେ ଚାଷରେ ଟିକେ ବ୍ୟସ୍ତ ଥିଲି। ଜାଣନ୍ତି, ଚାଷୀ ଘର ପିଲା ତ ଏକାଟିଆ ଘରକୁ ଏକାଟିଆ ନହେଲା। ଦେଖନ୍ତୁ, ଇଏ ଛୁଆ, ଇଏ ହେଉଛି ରାଙ୍ଗା। ଦୁଇଟା ଅଣ୍ଡିରା, ଗୋଟେ ରାଙ୍ଗା, ଗୋଟେ ବିଲା। ମୁଁ ରାଙ୍ଗାକୁ ଦେଖାଉଛି। ଇଏ ହେଉଛି 3 ମାସ ହେଇନି ୟାକୁ। ତ ଆପଣ ଧ୍ୟାନ ରଖିଥିବେ, 3 ମାସର ଉପର ଛେଳିଙ୍କୁ ମାରିବେ, ଛୁଆଙ୍କୁ ମାରିବେନି, ଯିଏକୁ 3 ମାସ ହେଇନଥିବ। କାହିଁକିନା ବିଷ ତାର ପ୍ରଭାବ ତା ମୁଣ୍ଡ ବୁଲେଇ ପାରେ କିମ୍ବା ଇନଫେକ୍ସନ୍, ଆଲର୍ଜିକ୍ ହେଇପାରେ। ତ ତାକୁ ଆପଣ ଧ୍ୟାନ ଦେବେ। ଆଉ ଧ୍ୟାନ ଦେବେ, ଯେଉଁ ଛେଳିର ଦେହରେ ଘା ଫା ହେଇଥିବ ତା ଉପରେ ସ୍ପ୍ରେ କରିବେନି, ଯେହେତୁ ବିଷ ରିଆକ୍ସନ୍ କରିପାରେ। ଆପଣ ସେମିତି ସ୍ପ୍ରେ କରିବେନି। ସ୍ପ୍ରେ କଲାବେଳେ ଗ୍ଲୋଭ୍ସ, ମୁହଁରେ ମାସ୍କ ଲଗେଇକି ୟୁଜ୍ କରିବେ, କାହିଁକିନା ଯେହେତୁ ବିଷ। ଭିଡ଼ିଓଟି ଲମ୍ବା ହେଉଛି ମୁଁ ଜାଣୁଛି, କିନ୍ତୁ ମୁଁ ଯେଉଁ ବି ଇନଫର୍ମେସନ୍ ଦିଏ, ପ୍ରପର୍ ଇନଫର୍ମେସନ୍ ଦେବାକୁ ଚାହେଁ। ଯିଏକି ଦେଖନ୍ତୁ, ଏଇ ଟିକ୍ ଆଉଟ୍, ଏଇଟା ଟିକ୍ ଆଉଟ୍। ଏହାକୁ ଆପଣ 1 ml ପାଣିରେ, ସରି, 1 ଲିଟର ପାଣିରେ ଗୋଟେ ହାଫ୍ ml, ହାଫ୍ ml ଆପଣ ମିଶେଇବେ। ମୋର ଯେହେତୁ 2 ଲିଟରିଆ ସ୍ପ୍ରେ ଥିଲା, 2 ଲିଟର ତାର କାପାସିଟି, ମୁଁ 1 ml ମିଶେଇଥିଲି। 1 ml ମିଶେଇକି ଆପଣ ସ୍ପ୍ରେ କରି ଦେଖନ୍ତୁ, ଡୋଜ୍ ବି ତା ଦେହରେ ଲେଖା ହେଇଥିବ, କେମିତି କ'ଣ ଇଏ କରିବେ। ଅଧିକା ଡୋଜ୍ ଯଦି ବଢ଼େଇ ଦେବେ, ହୁଏତ ଛେଳି ମରିଯାଇପାରେ, କାହିଁକିନା ବିଷ ରିଆକ୍ସନ୍ ବି ଆଲର୍ଜି ହେଇପାରେ, ଇଏ ହେଇପାରେ। ତ ମୁଁ ବି ଆ ପରେ ବି ମୁଁ ଭିଡ଼ିଓ ଛାଡ଼ିବି, ଆଲର୍ଜି ହେଲେ କିମ୍ବା ଇଏ ହେଲେ ତା ପାଇଁ କ'ଣ ମେଡ଼ିସିନ ଦେବାକୁ ପଡ଼େ ମୁଁ ଆପଣଙ୍କୁ କହିଦେବି। ତାର ଇଞ୍ଜେକ୍ସନ୍ ସବୁ ଅଛି, CPM ବୋଲି ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ। ମୁଁ ପୁରା ପ୍ରପର୍ ଭିଡ଼ିଓ ବନେଇଦେବି। କ'ଣ ଆଲର୍ଜି ହେଲେ କିମ୍ବା ଆଣ୍ଟିବାୟୋଟିକ୍ ଆଲର୍ଜି ହେଲେ କ'ଣ ଦେବାକୁ ପଡ଼େ, ମୁଁ ଆପଣଙ୍କୁ କହିଦେବି। ତ ଏଇଟା ଟିକେ ଆଉଟ୍ ଆପଣ ମିଶେଇକି ସ୍ପ୍ରେ କରିବେ, ଦେଖିବେ ପୋକ ଗୋଟାଏ ରହିବେନି। କିନ୍ତୁ ହଁ, ନିୟମ ମାନିବାକୁ ପଡ଼ିବ। ଆପଣ ଥରେ ସ୍ପ୍ରେ କରିଦେକୁ ଆଜ୍ଞା ଇଏ କରିଲେଣି, ବାରମ୍ବାର ଫୋନ୍ କରି ମୋତେ ଡିଷ୍ଟର୍ବ କରିବେ। ଆପଣ ଥରେ ସ୍ପ୍ରେ କଲେ, 3 ଦିନ ପରେ ପୁଣି ଛେଳିଙ୍କ ଉପରେ ସ୍ପ୍ରେ କରିବେ, ଗୁହାଳରେ ସ୍ପ୍ରେ କରିଦେବେ, ପୁଣି 21 ଦିନ ପରେ ପୁଣି ଛେଳିଙ୍କ ଉପରେ ପୁଣି ଗୁହାଳ ସ୍ପ୍ରେ କରିବେ। ଆ ଦ୍ୱାରା ଟୋଟାଲ ପୋକ ମାଛି ସବୁ ମରିଯିବେ, ଗୁହାଳ ବି ସଫା, ଆପଣଙ୍କର ଛେଳିର ଚମଡ଼ା ପରିଷ୍କାର ରହିବ, ସେମାନେ ଶାନ୍ତିରେ ଖାଇକିରି ବଞ୍ଚିପାରିବେ ଏବଂ ଆପଣଙ୍କର ଲାଭ ହେବ। କାହିଁକିନା ଏଇଭଳି ଜିନିଷ ଚାଷୀକୁ ଡାଇରେକ୍ଟ ପ୍ରଭାବ ପକାଏ। ଯଦି ତାର ଓଜନ ନ ବଢ଼ିବ, ସେ କେମିତି ଲାଭବାନ ହେଇପାରିବ? ତ ଏଭଳି ମାନେ ଇନଫର୍ମେସନ୍ ରଖିବାକୁ ପଡ଼ିବ, ଚାଷୀକୁ ରଖିବାକୁ ପଡ଼ିବ। ଆପଣଙ୍କୁ କେହି କହିବେନି।
ତ ଆପଣ ରଖନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ।